ନମସ୍କାର, ବିଏମ୍ ହେଲ୍ଥ ଟିଭିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଗର୍ଭାବସ୍ଥା ପରେ ପେଟ ଯନ୍ତ୍ରଣା କିମ୍ବା ବ୍ରଣ ସମସ୍ୟା ହେଉଥିଲେ ଆପଣ ଏହାର ସମାଧାନ କେମିତି କରିବେ। ତାହେଲେ ଚାଲନ୍ତୁ, ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗର୍ଭାବସ୍ଥାରେ ସମୟରେ ଅନେକ ଶାରୀରିକ ଏବଂ ମାନସିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, ଯାହା ତାଙ୍କ ପାଇଁ ନୂତନ ଅଟେ। ଯାହା ମଧ୍ୟରୁ ଗୋଟିଏ ହେଉଛି ବ୍ରଣର ସମସ୍ୟା। ଗର୍ଭାବସ୍ଥାରେ ବ୍ରଣ ସମସ୍ୟା ହେବାର ମୁଖ୍ୟ କାରଣ ହେଉଛି ହର୍ମୋନାଲ ପରିବର୍ତ୍ତନ। ହର୍ମୋନରେ ପରିବର୍ତ୍ତନ ହେତୁ ମହିଳାମାନଙ୍କର ବ୍ରଣ ସମସ୍ୟା ହୋଇଥାଏ। ଯଦି ବ୍ରଣ ଲାଲ ଦେଖାଯାଏ, ତାହେଲେ ବହୁତ ଯନ୍ତ୍ରଣା ହୁଏ। ତେବେ ଆପଣ ଡାକ୍ତରଙ୍କ ସହିତ ଏନେଇ ସିଧାସଳଖ ଯୋଗାଯୋଗ କରିବା ଉଚିତ। ଚିକିତ୍ସା ପରେ ମଧ୍ୟ ବ୍ରଣର ସମସ୍ୟା ଦୂର ହୁଏ ନାହିଁ। ଯଦି ଆପଣ ବ୍ରଣର ସମସ୍ୟାକୁ ଏଡ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣ କିଛି ସହଜ ଟିପ୍ସ କରିବା ଉଚିତ। ଗର୍ଭାବସ୍ଥାରେ ଚର୍ମର ଯତ୍ନ ସବୁଦିନ କରନ୍ତୁ। ଗର୍ଭାବସ୍ଥାରେ ତୁମେ ସଠିକ୍ ଚର୍ମର ଯତ୍ନ ନେବା ଉଚିତ। କୌଣସି ପ୍ରକାରର ମେକଅପ୍ ବ୍ୟବହାର କରନ୍ତୁ ନାହିଁ। ଆପଣ ଏକ ଭଲ ମଶ୍ଚରାଇଜର ବ୍ୟବହାର କରିବା ଉଚିତ। ଗର୍ଭାବସ୍ଥାରେ ମେକଅପ୍ ବ୍ୟବହାରକୁ ଏଡ଼ାଇବା ଉଚିତ, ନହେଲେ ଏହା ଶିଶୁର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ ଏବଂ ବ୍ରଣ ସମସ୍ୟା ମଧ୍ୟ କରିଥାଏ। କେତେକ ମହିଳା ସେମାନଙ୍କର ଚର୍ମର ଯତ୍ନ ପାଇଁ ଅନେକ ଉତ୍ପାଦ ବ୍ୟବହାର କରନ୍ତି, କିନ୍ତୁ ଏହା ବଦଳରେ ଆପଣ ତ୍ୱଚା ପାଇଁ ନିମ୍ବ, ତୁଳସୀ, ଆଲୋଭେରା, ହଳଦୀ, ଟମାଟୋ ଭଳି ପ୍ରାକୃତିକ ଉପାଦାନକୁ ଅନ୍ତର୍ଭୁକ୍ତ କରିପାରିବେ। ଶରୀର ଏବଂ ଚର୍ମକୁ ହାଇଡ୍ରେଟ୍ ରଖନ୍ତୁ। ତୁମର ଶରୀର ଏବଂ ଚର୍ମକୁ ହାଇଡ୍ରେଟେଡ୍ ରଖିବା ଉଚିତ। ଡିହାଇଡ୍ରେସନ୍ ହେତୁ ଚର୍ମ ଫାଟିବା ଆରମ୍ଭ କରେ ଏବଂ ଏଥିରେ ବ୍ୟାକ୍ଟେରିଆ ଜମା ହେବା ହେତୁ ବ୍ରଣର ସମସ୍ୟା ଦେଖାଦେଇଥାଏ ଏବଂ ଏହା ଗର୍ଭାବସ୍ଥାରେ ଦେଖାଯାଏ। ତେଣୁ ତୁମେ 8ରୁ 10 ଗ୍ଲାସ୍ ପାଣି ପିଇବା ଉଚିତ। ଗର୍ଭାବସ୍ଥାରେ ୟୁଭି ରଶ୍ମିକୁ ହ୍ରାସ କରନ୍ତୁ। ଗର୍ଭାବସ୍ଥାରେ ଆପଣ ୟୁଭି କିରଣରୁ ଦୂରେଇ ରହିବା ଉଚିତ। ୟୁଭି କିରଣ ମଧ୍ୟ ବ୍ରଣ ସମସ୍ୟା ସୃଷ୍ଟି କରିପାରେ। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣଙ୍କ ମୁହଁ ଏବଂ ଚର୍ମକୁ ଆଚ୍ଛାଦିତ କରିବା ଉଚିତ ଏବଂ ସୂର୍ଯ୍ୟକିରଣ ସମୟରେ ଅପରାହ୍ନରେ ବାହାରକୁ ଯିବାକୁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ ତୁମେ ତୁମ ଚର୍ମରେ କେବଳ ଜୈବ ପଦାର୍ଥ ବ୍ୟବହାର କରିବା ଉଚିତ। ଅଧିକ ପ୍ରାକୃତିକ ଉପାଦାନ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। କମ୍ ଉତ୍ପାଦ ବ୍ୟବହାର କରନ୍ତୁ। ଗର୍ଭାବସ୍ଥାରେ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ଗର୍ଭାବସ୍ଥାରେ ସନ୍ତୁଳିତ ଖାଦ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଗର୍ଭାବସ୍ଥାରେ ଏକ ଭଲ ଖାଦ୍ୟ ଗ୍ରହଣ କରିବା କେବଳ ମା ଏବଂ ଶିଶୁର ସ୍ୱାସ୍ଥ୍ୟକୁ ଭଲ ରଖେ ନାହିଁ ଏବଂ ଚର୍ମ ପାଇଁ ସଠିକ୍ ଖାଦ୍ୟ ଆବଶ୍ୟକ। ଗର୍ଭାବସ୍ଥାରେ ବ୍ରଣ ସମସ୍ୟାରୁ ଦୂର କରିବା ପାଇଁ ଆପଣ ଦୁଗ୍ଧଜାତ ଦ୍ରବ୍ୟ ଅନ୍ତର୍ଭୁକ୍ତ କରିବା ଉଚିତ। ସଠିକ୍ ଖାଦ୍ୟ ଗ୍ରହଣ କଲେ ପ୍ରସବ ପରେ ବ୍ରଣର ସମସ୍ୟା ହେବ ନାହିଁ। ଏହା ବ୍ୟତୀତ ଗର୍ଭାବସ୍ଥାରେ ଆପଣ ଅଧିକ ଭଜା ଖାଇବା ଉଚିତ ନୁହେଁ। ଏହା ବ୍ରଣକୁ ବଢ଼ାଇବାରେ ସାହାଯ୍ୟ କରେ। ବିଶେଷତଃ ଗ୍ରୀଷ୍ମ ଋତୁରେ ଏହାର ଯତ୍ନ ନିଅନ୍ତୁ। ଗର୍ଭାବସ୍ଥାରେ ଚାପରୁ ଦୂରେଇ ରୁହନ୍ତୁ। ବ୍ରଣର ସମସ୍ୟାକୁ ଏଡ଼ାଇବା ପାଇଁ ଆପଣ ଚାପମୁକ୍ତ ରହିବା ଉଚିତ। ଯଦି ଚାପ କମ୍ ଥାଏ, ତେବେ ଚର୍ମ ମଧ୍ୟ ସୁସ୍ଥ ରହିବ ଏବଂ ବ୍ରଣରେ କୌଣସି ଅସୁବିଧା ହେବ ନାହିଁ। ଗର୍ଭାବସ୍ଥାରେ ଚାପ ହ୍ରାସ କରିବା ପାଇଁ ଆପଣ ପ୍ରତିଦିନ ଧ୍ୟାନ କରିବା ଉଚିତ। ଚାପମୁକ୍ତ ରହିବା ଚେଷ୍ଟା କରନ୍ତୁ। ଏକ ସୁସ୍ଥ ନିତ୍ୟକର୍ମ ଅନୁସରଣ କରନ୍ତୁ। ଶୋଇବା ସମୟ ଠିକ୍ କରନ୍ତୁ ଏବଂ ଠିକ୍ ସମୟରେ ଭୋଜନ ମଧ୍ୟ ଖାଆନ୍ତୁ। ଯଦି ଆପଣ ଏହି ସହଜ ଟିପ୍ସ ଗୁଡ଼ିକ ଅନୁସରଣ କରନ୍ତି, ତେବେ ଆପଣ ଗର୍ଭାବସ୍ଥାରେ ବ୍ରଣ ଏବଂ ଚର୍ମ ସମ୍ବନ୍ଧୀୟ ଅନ୍ୟାନ୍ୟ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।